ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଶେଷକୃତ୍ୟ ସମ୍ପନ୍ନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ କଟକ କାଳିଆବୋଦା ଶ୍ମଶାନ ପଦ୍ମଶ୍ରୀ ପ୍ରକାଶ ରାଓଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ପରଲୋକ ହୋଇଥିଲା। କଟକରେ ଚା ବିକି ଗୁଜୁରାଣ ମେଣ୍ଟାଉଥିବା ଡି ପ୍ରକାଶ ରାଓ ଗରିବ ବସ୍ତି ପିଲାଙ୍କୁ ମାଗଣାରେ ପାଠ ପଢ଼ାଇ ଆସିଥିଲେ ଚର୍ଚ୍ଚାକୁ।
ପଞ୍ଚଭୂତରେ ଲୀନ ହେଲେ ପଦ୍ମଶ୍ରୀ ଡି ପ୍ରକାଶ ରାଓ। କଟକ କାଳିଆବୋଦା ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପ୍ରକାଶ ରାଓଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପ୍ରଶାସନ ତରଫରୁ ଶ୍ମଶାନରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଶେଷ ଦର୍ଶନ ପାଇଁ ଶ୍ମଶାନରେ ବାରବାଟୀ କଟକ ବିଧାୟକ, ରାଜ୍ୟସଭା ସାଂସଦ ସୁଭାଷ ସିଂ, ଜିଲ୍ଲାପାଳ, ଡିସିପିଙ୍କ ସମେତ କଟକର ବହୁ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ଅସୁସ୍ଥତା କାରଣରୁ ଗତ ଡିସେମ୍ବର 25 ତାରିଖରେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ ପ୍ରକାଶ ରାଓ। ତେବେ ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏ ବିଶିଷ୍ଟ ସମାଜସେବୀ।
ସେ କେବଳ ଯେ ଜଣେ ରକ୍ତଦାତା ହିସାବରେ ପରିଚିତ ତା ନୁହେଁ, ସମସ୍ତ ଲୋକଙ୍କ ପାଇଁ ସେ ଏସ୍ସିବି ମେଡ଼ିକାଲ କଲେଜରେ ରହି ଗରିବ ଗୁରୁବା ଯେଉଁମାନେ ବାହାରୁ ଆସୁଥିଲେ ତାଙ୍କର ସେବା କରାଉଥିଲେ ଏବଂ ତା ଛଡ଼ା ଜୀବନରେ ପ୍ରାୟ 200ରୁ ଉପର ଥର ରକ୍ତ ଦେଇ ବହୁତ ଜୀବନ ବଞ୍ଚେଇଛନ୍ତି। ତାଙ୍କ ଭଳି ଜଣେ ନିରାମୟ ସେ ଜୀବନ ମାନେ ଅତି ସାଦାସିଧା ଭାବରେ ରହୁଥିଲେ ଏବଂ ସ୍କୁଲ ଛୋଟ ଛୋଟ ପିଲାମାନେ ଯେଉଁମାନେ ପାଠ ପଢ଼ିବାର ଅସୁବିଧା ହେଉଥିଲା ତାଙ୍କୁ ମଧ୍ୟ ପାଠ ପଢ଼ିବାରେ ସାହାଯ୍ୟ କରୁଥିଲେ।
ସେ ପ୍ରକୃତରେ ଗୋଟେ ଶ୍ରମଜୀବୀ ଲୋକ ହୋଇ ସମାଜ ପ୍ରତି ଗୋଟେ ଅବଦାନ ଦେବା, ଗରିବ ଲୋକ ପ୍ରତି ଅବଦାନ ଦେବା, ସେ ଗୋଟେ ବଳିଷ୍ଠ ସହଯୋଗର ହାତ ବଢ଼ାଉଥିଲେ। ମେଡ଼ିକାଲ କେସ୍ ହଉ, ପଟାପୋଲ ସବୁଠୁ ଘଞ୍ଚ ଜନବସତି କହିଲେ ଚଳେ, ସବୁବେଳେ ବର୍ଷା ବାତ୍ୟାଠୁ ଆରମ୍ଭ କରି ପାଣି ଜମିକି ଥାଏ, ସବୁ କାମରେ ସେ ଗୋଟେ ବଡ଼ ଭୂମିକା ପାଳନ କରୁଥିଲେ। ଆଜି ତାଙ୍କର ସେଇ ଅବଦାନ କଟକ ସହରବାସୀ ରାଜ୍ୟବାସୀକୁ ପ୍ରେରଣା ଯୋଗାଇଛି ଏବଂ ଜାତୀୟ ସ୍ତରରେ ସେ ସମ୍ମାନ ଦେଇଛନ୍ତି।
ପଦ୍ମଶ୍ରୀ ପ୍ରକାଶ ରାଓଙ୍କୁ ସରକାରଙ୍କ ତରଫରୁ ସମ୍ମାନ ପ୍ରଦାନ କରାଯାଇଛି। ମର୍ଯ୍ୟାଦା ସହିତ ଗାର୍ଡ ଅଫ୍ ଅନର ତାଙ୍କର ସମାପନ ହୋଇଛି। ବର୍ତ୍ତମାନ ତାଙ୍କର ଯେଉଁ ଅନ୍ତିମ ସଂସ୍କାର ପାଇଁ ତାଙ୍କ ପରିବାର ବର୍ଗ ପ୍ରସ୍ତୁତ ହେଉଛନ୍ତି। ମୁଁ ଡିସିପି କଟକ, ଆମର ପୋଲିସ ବାହିନୀ ଏବଂ ସିଏମସି କମିଶନରଙ୍କର ପଦାଧିକାରୀମାନେ ଏବଂ ଆମର ସିଡିଏମ୍ଓ ସମସ୍ତେ, ଜିଲ୍ଲାର ପ୍ରଶାସନ ସମସ୍ତେ ଏଠି ଉପସ୍ଥିତ ଅଛୁ। ତାଙ୍କୁ ଆମେ ଅନ୍ତିମ ବିଦାୟ ଦେବା ପାଇଁ ପ୍ରସ୍ତୁତ ହେଉଛୁ।
କଟକ ବକ୍ସି ବଜାରରେ ସାଧାରଣ ଚା ଦୋକାନ କରି ଶତାଧିକ ବସ୍ତି ପିଲାଙ୍କୁ ପାଠ ପଢ଼ାଇବାକୁ ଖୋଲିଥିଲେ ସ୍କୁଲ। ବସ୍ତିର ଗରିବ ପିଲାମାନଙ୍କୁ କିଭଳି ଉପଯୁକ୍ତ ଶିକ୍ଷା ମିଳିବ ସେଥିପ୍ରତି ତାଙ୍କର ପ୍ରୟାସ ଥିଲା ଅତୁଳନୀୟ। ସମାଜସେବା କ୍ଷେତ୍ରରେ ମଧ୍ୟ ତାଙ୍କର ଅନେକ ଅବଦାନ ରହିଛି। କଟକ ଏସ୍ସିବିରେ ଡି ପ୍ରକାଶ ରାଓ ଥିଲେ ନିୟମିତ ବ୍ଲଡ ଡୋନର। ଗୋଟେ ପଟେ ହସ୍ପିଟାଲରେ ରୋଗୀଙ୍କ ସେବା, ଅନ୍ୟପଟେ ସମାଜର ଅବହେଳିତ ଶିଶୁଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଶିକ୍ଷା ଯୋଗାଇ ଦେବାକୁ ପ୍ରୟାସ ପ୍ରକାଶକୁ ଦେଇଥିଲା ଭିନ୍ନ ଏକ ପରିଚୟ। ସମାଜ ସେବାକୁ ମାଧ୍ୟମ କରି ଅନେକ ପ୍ରଶଂସା ସାଉଁଟିଥିବା ଏ ଦରଦୀ ମଣିଷଟି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବେଶ୍ ଉଚ୍ଚ ପ୍ରଶଂସିତ ବି ହୋଇଛନ୍ତି। ସମାଜ ପ୍ରତି ଅତୁଳନୀୟ ଅବଦାନ ପାଇଁ 2019ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାଙ୍କର ଅବର୍ତ୍ତମାନରେ ଏବେ ତାଙ୍କୁ ଝୁରୁଛନ୍ତି କଟକବାସୀ, ଝୁରୁଛନ୍ତି ସେଇ ପିଲାମାନେ ଯେଉଁମାନେ ପ୍ରକାଶଙ୍କ ପଦାଙ୍କ ଅନୁସରଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାର ରାହା ପାଇଥିଲେ। Bureau report, News 7।